ବୌଦ୍ଧ ବ୍ଲକ ଟିକରପଡ଼ା ପଞ୍ଚାୟତ ଅନ୍ତର୍ଗତ ବିରିଗଡ଼ ଗ୍ରାମରେ ଶିକ୍ଷାର ବିକାଶ ପାଇଁ ସରକାର 1962 ମସିହାରେ ସ୍ଥାପନ କରିଥିଲେ ବିରିଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମେ ଏହା କଚ୍ଚା ଘରେ ଚାଲିଥିଲା, ପରେ ଏହାକୁ ପକ୍କା ଘର କରାଗଲା। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 102 ଛାତ୍ରଛାତ୍ରୀ ପଢୁଥିବା ବେଳେ ଏମାନଙ୍କ ପାଇଁ ଅଛନ୍ତି ଚାରିଜଣ ଶିକ୍ଷକ। କିନ୍ତୁ ଆଠଟି ଶ୍ରେଣୀ ପାଇଁ ଅଛି ମାତ୍ର ଗୋଟିଏ ଶ୍ରେଣୀଗୃହ। ତେବେ ଶ୍ରେଣୀଗୃହକୁ ମଝିରେ ଏକ ଫ୍ଲାପ୍ ବୋର୍ଡ ଦେଇ ଗୋଟିଏ ଭାଗରେ ଷଷ୍ଠ, ସପ୍ତମ ସହିତ କାର୍ଯ୍ୟାଳୟ ଚାଲିଥିବା ବେଳେ ଅନ୍ୟ ଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ସହିତ ଏମ୍ଡିଏମ୍ ସାମଗ୍ରୀ ରହୁଛି ଏବଂ ବାରଣ୍ଡାରେ ଚତୁର୍ଥ, ପଞ୍ଚମ, ଅଷ୍ଟମ ଶ୍ରେଣୀ ବସି ପାଠ ପଢୁଛନ୍ତି। ତେବେ ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ପାଲ ଟାଣିଛନ୍ତି। ତେବେ ବର୍ଷା ହେଲେ କୋଠରୀରେ ପାଣି ଗଳିବା ଯୋଗୁଁ ସ୍କୁଲ ଛୁଟି ହୋଇଯାଏ। ଗୋଟିଏ ରୁମ୍ରେ ପାଠପଢ଼ା ଚାଲିଥିବା ବେଳେ ଏହାର ଶବ୍ଦ ଅନ୍ୟ ପାର୍ଶ୍ୱକୁ ଶୁଭୁଥିବାରୁ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହୁଏ। ସେପରି ବାରଣ୍ଡାରେ ମଧ୍ୟ ସେହି ସମାନ ଅବସ୍ଥା। 11 ଡିସିମିଲରେ ଅବସ୍ଥିତ ଏହି ସ୍କୁଲ ପରିସରରେ ଏକ ମନ୍ଦିର ଥିବାରୁ ଗ୍ରାମର ବିଭିନ୍ନ ପର୍ବପର୍ବାଣୀ ଅନୁଷ୍ଠିତ ହେଉଥିବାରୁ ମଧ୍ୟ ପାଠ ପଢ଼ିବାରେ ବାଧା ସୃଷ୍ଟି ହୁଏ। ଏନେଇ ଗ୍ରାମବାସୀ ସ୍କୁଲରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜିଲ୍ଲା ପ୍ରଶାସନକୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କିଛି ଲାଭ ହୋଇନାହିଁ। ସୂଚନାରୁ ପ୍ରକାଶ ଯେ ନିକଟରେ ଜିଲ୍ଲା ପ୍ରଶାସନ ସ୍କୁଲ ନିକଟରେ 2 ଏକର ଜମି ସ୍କୁଲ ନାମରେ ସଂରକ୍ଷଣ ରଖିଛନ୍ତି। କିନ୍ତୁ ତାହା ଗୋଚର କିସମ ଥିବାରୁ ସ୍କୁଲ ପାଇଁ ସମସ୍ୟା ଦେଖାଦେଇଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର କିସମ ପରିବର୍ତ୍ତନ ସହିତ ନୂତନ ସ୍କୁଲ କୋଠା ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦେଲେ ବ୍ଲକର ଆଭ୍ୟନ୍ତରୀଣ ଇଲାକାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ବୌଦ୍ଧରୁ ସୁଧାଂଶୁ ଶେଖର ମିଶ୍ରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ଟିକରପଡ଼ା ଗ୍ରାମ ପଞ୍ଚାୟତ, ବିରିଗଡ଼ ଗ୍ରାମ। ଆମର ବିରିଗଡ଼ ଗ୍ରାମରେ ଉପରେ ସ୍କୁଲ ଅଛି 1ରୁ 8ମ ପର୍ଯ୍ୟନ୍ତ। କିନ୍ତୁ ପାଠପଢ଼ାରେ କୋଠରୀ ଦୁଇଟା, ଗୋଟିଏ ମାତ୍ର କୋଠରୀ ଅଛି। ଗୋଟିଏ ମାତ୍ର କୋଠରୀରେ 1ରୁ 8ମ ପର୍ଯ୍ୟନ୍ତ ପଢ଼ା ବହୁତ ବାଧା ସୃଷ୍ଟି ହେଉଛି। ଆଉ ବର୍ଷା ଦିନେ ପାଣି ଝରୁଛି। ପାଣି ଝରିକି ପିଲାମାନେ ସବୁ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍। ଆଉ ଏଇଟା ଆମେ ସରକାରଙ୍କୁ, କଲେକ୍ଟରଙ୍କୁ, ଏଡ଼ିଏମ୍କୁ, ତହସିଲକୁ, ସମସ୍ତଙ୍କୁ ଆମେ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମେ ଶୁଣିନାହିଁ। ଆଉ ତାଙ୍କୁ ଅନୁରୋଧ କରି କହୁଛୁ ଯେ ଯଦି ଆମକୁ ଗୋଟେ ଅନ୍ୟତ୍ର ଗୋଟେ ଜାଗା ଦେଲେ ପିଲାମାନେ ସେ ଜାଗାରେ ବିଦ୍ୟାଳୟ ହେଇକି ପିଲାମାନେ ପାଠଶାଠ ପଢ଼ିପାରିକି ଉପକୃତ ହେବେ। ଏତିକି ମୋର କହିବାର।
ଆପଣଙ୍କ ନାଁଟା?
ଅଯୋଧ୍ୟା ମଲ୍ଲିକ।